ସ୍ଥାନୀୟ ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପୁରାତନ ଛାତ୍ର ଏବଂ ଦିବଙ୍ଗତ ଛାତ୍ର ସହ ଏକ ସଂସ୍କୃତି ସୌରଭ ସମାବେଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇସାରିଛି। ବିଦ୍ୟାଳୟର ପୁରାତନ ଛାତ୍ର ସାହିତ୍ୟ ଏକାଡେମୀ ସଦସ୍ୟ ବିଚିତ୍ରା ନନ୍ଦ ବେବର୍ତ୍ତା, ଭାଗବତ ପାଢ଼ୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପୁରାତନ ଛାତ୍ର ମହେଶ ପାଢ଼ୀ ବିଦ୍ୟାଳୟକୁ କିଛି ଅନୁଦାନ ଦେବା ବେଳେ ପୁରାତନ ଛାତ୍ର କିଶୋର ପଟ୍ଟନାୟକ ବିଦ୍ୟାଳୟର ପ୍ରଗତି ପାଇଁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମଶଙ୍କର ଗନ୍ତାୟତ, ୱାଇ ଶିବା, ରଜନୀ ଉଦ୍ଗତା, ଡାକ୍ତର ଲକ୍ଷ୍ମୀନାରାୟଣ ହୋତା, ନରେଶ ମହାପାତ୍ର, ସତ୍ୟନାରାୟଣ ମହାରଣା, ରୂପେଶ ପାତ୍ର, ଲିଙ୍ଗରାଜ ଦାସ, ସରୋଜ ପାତ୍ର, ଲିମେଇ ପାତ୍ର, ମଲ୍ଲିକାର୍ଜୁନ ପଟ୍ଟନାୟକ, ଲଲିତ ନାୟକ, ଶୁଭଲକ୍ଷ୍ମୀ ଦାସ, ସୁଜାତା ନନ୍ଦ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।